ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୁରୁବାରରେ ଏକ ସ୍ପେଶାଲ ଡାଲମାର ରେସିପି। ତେବେ ଚାଲନ୍ତୁ ସେଇଟା ଷ୍ଟାର୍ଟ କରିବା। ଏଠି ମୁଁ ସବୁ ପରିବା ଗୁଡ଼ିକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି। ଆଳୁ, ଦେଶୀ ଆଳୁ, ବାଇଗଣ, କଦଳୀ, ଗାଜର ଏବଂ ବିନ୍ସ ଆଉ କଖାରୁ। ସେଇ ସବୁ ପରିବା ଗୁଡ଼ିକୁ ପ୍ରେସର କୁକର୍ରେ ଆଡ଼୍ କରିନେବେ। ତାପରେ ମୁଁ ଏଠି କଳା ଚଣା ଆଗରୁ ବତୁରେଇ ରଖିଥିଲି, ସେ କଳା ଚଣାକୁ ଆଡ଼୍ କରିନେବେ। ଆପଣ ପରିବାକୁ ଦେଖିକି ଡାଲି ଆଡ଼୍ କରିନେବେ। ଏବେ ସେଥିରେ ଅଦା ଏବଂ କଞ୍ଚା ଲଙ୍କାର ଛେଚା ଆଡ଼୍ କରିନେବେ। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ ଏବଂ ତାପରେ ହାଫ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରି ଆବଶ୍ୟକ ଅନୁସାରେ ପାଣି ଦେଇଦେବେ। ତାପରେ ପ୍ରେସର ଢାଙ୍କୁଣୀ ଦେଇକି ସେଥିରେ ହାଇ ଫ୍ଲେମ୍ରେ ଗୋଟେ ସିଟି ଦେଇଦେବେ। ତାପରେ ସାଙ୍ଗେ ସାଙ୍ଗେ ଢାଙ୍କୁଣୀର ସିଟିଟିକୁ ଖୋଲିଦେବେ। ଏବେ ଗୋଟେ ଡିସ୍ ଗରମ କରି ସେଥିରେ ଆବଶ୍ୟକ ଅନୁସାରେ ତେଲ ଆଡ଼୍ କରିବେ। ସେଥିରେ 4-5ଟି ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ ପଞ୍ଚଫୁଟଣ ଆଡ଼୍ କରିବେ। ପଞ୍ଚଫୁଟଣକୁ ଟିକେ ଭାଜି ନେବେ। ଏହାର ଯଦି ଟିକେ ଭଲସେ ଫୁଟିଯିବ, ଫୁଟିଗଲା ପରେ ତା'ର ସ୍ମେଲଟା ହିଁ ଆମ ଡାଲମାର ସ୍ୱାଦଟିକୁ ବଢ଼େଇ ଦେବ। ତାପରେ ସେଥିରେ ଆପଣ 1 ପିଞ୍ଚ ହେଙ୍ଗୁ ଆଡ଼୍ କରିବେ। ହେଙ୍ଗୁ ଆଡ଼୍ କରିବା ଦ୍ୱାରା ଆମ ଡାଲମାଟିର ସ୍ୱାଦ ମଧ୍ୟ ଦ୍ୱିଗୁଣିତ ହେଇଯିବ। ଏବେ ସେଥିରେ କଲର୍ ପାଇଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବେ। ଲଙ୍କାଗୁଣ୍ଡ ଆଡ଼୍ କରିସାରିବା ପରେ ଆପଣ ସେଥିରେ ଡାଲମାଟିକୁ ଆଡ଼୍ କରିନେବେ। ଏବେ ଆମର ଛୁଙ୍କଟି ପ୍ରସ୍ତୁତ ହୋଇଯାଇଛି। ଏବେ ସେଇଟାକୁ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ଡାଲମାଟି ହେଇଯାଇଛି। ଏବେ ଆପଣ ଏଥିରେ ତା'ର ଟେଷ୍ଟକୁ ଆହୁରି ବଢ଼େଇ ଦେବା ପାଇଁ 2 ଟେବୁଲ୍ ସ୍ପୁନ୍ ଘି ଆଡ଼୍ କରିବେ। ଲାଷ୍ଟରେ ସେଥିରେ କିଛି ଘରର ତିଆରି ଭଜା ଜିରା ଗୁଣ୍ଡ ଆଡ଼୍ କରିନେବେ। ଏବେ ଆମର ଡାଲମାଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.